ୟୁନିଭର୍ସିଟି ନୂଆଦିଲ୍ଲୀର ଭାଇସ ଚାନ୍ସେଲର ପ୍ରଫେସର ଶ୍ରୀନିବାସ ଭାର୍କେଡି ପ୍ରଥମ ଥର ପାଇଁ ପୁରୀ ମାଟିକୁ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ଆସିଛନ୍ତି। ତେଣୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପୁରୀ ହଲିଡେ ରିସୋର୍ଟଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଦିଲ୍ଲୀର କୁଳପତି ଶ୍ରୀନିବାସ ଭାର୍କେଡି ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶ୍ରୀ ଶ୍ରୀକ୍ଷେତ୍ର ସ୍ୱଚ୍ଛତା ପରିଷଦର ସମ୍ପାଦକ ରାଜେଶ କୁମାର ମହାନ୍ତି, ସମାଜସେବୀ ଚକ୍ରଧର ମହାପାତ୍ର, ହରେକୃଷ୍ଣ ଶତପଥୀ, ଦୁର୍ଗାଚରଣ ଦାସ ମହାପାତ୍ର, ସଦାଶିବ କଲେଜର ସଭାପତି ଖଗେଶ୍ୱର ମିଶ୍ର ଓ ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଆଲୋଚନା ବିଷୟବସ୍ତୁ ଥିଲା, ଯଦି ସଦାଶିବ ସଂସ୍କୃତ କଲେଜର ବିଦ୍ୟାର୍ଥୀମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଫିଟା ସମୟରେ ସଂସ୍କୃତରେ ମନ୍ତ୍ରଗାନ କରନ୍ତେ, ତେବେ କଲେଜର ମାନ ବୃଦ୍ଧି ହୁଅନ୍ତା ବୋଲି ଅତିଥିମାନେ ଆଲୋଚନା କରିଥିଲେ।
Outstanding socio and cultural organization, and on behalf of you all present here and also
आपका नाम और परिचय?
श्रीनिवास वरखेड़ी, कुलपति, केंद्रीय संस्कृत विश्वविद्यालय।
सर, आज के कार्यक्रम
तो आज जगन्नाथपुरी जगन्नाथ धाम में इतने बड़े पैमाने पे ये जो स्वागत किया गया है, वो मेरा व्यक्तिगत स्वागत नहीं है। ये मेरा संस्था के लिए और ख़ास करके संस्कृत के लिए समाज में जो स्थान है, उस स्थान के लिए बहुत स्वागत है। तो मैं मानता हूँ मेरा जिम्मेदारी बढ़ गई है और कर्तव्य के रूप में आपका आदेश स्वीकार करूँगा और मैं काम करने के लिए प्रयास करूँगा।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।